ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଜିକ୍ସର କ'ଣ କ'ଣ ଇମ୍ପୋର୍ଟାଣ୍ଟ 7 ମାର୍କ କ୍ୱେଶ୍ଚନ୍ସ ଅଛି CHSE exam 2024 ପାଇଁ। ଯେଉଁ ବର୍ଷ ଏବେ ଯେଉଁମାନେ ଏ ବର୍ଷ 2024ରେ +2 ସେକେଣ୍ଡ ଇୟର୍ର ଏକ୍ଜାମିନେସନ୍ ଦେବ, ତମମାନଙ୍କ ପାଇଁ ଏ ଭିଡ଼ିଓ ଭେରି ଭେରି ହେଲ୍ପଫୁଲ୍ ହେବ। କାହିଁକିନା ଏଇ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଦିଆହେବ ୟୁନିଟ୍ ୱାଇଜ୍, ଏତିକି ତୁମେ ପ୍ରିପେୟାର ହେଇକି ଗଲେ ନିଶ୍ଚିତ ଭାବରେ 7 ମାର୍କିଆ କ୍ୱେଶ୍ଚିନ୍ ଯେଉଁଟା ତିନିଟା ଆସୁଛି, ମାନେ 21 ମାର୍କ ତୁମର ଡେଫିନେଟଲି ମିଳିପାରିବ। ତ କ'ଣ ରହିଛି କ୍ୱେଶ୍ଚନ୍ସ, ଆଗକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର। ଯଦି ତୁମେ ଠିକ୍ ମାନେ ଅଧିକ ସଂଖ୍ୟାରେ ଲାଇକ୍ କରୁଛ ଏ ଭିଡ଼ିଓକୁ ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରୁଛ, ତାହେଲେ ଫିଜିକ୍ସର 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚନ୍ସ ବି ମୁଁ ବହୁତ ଶୀଘ୍ର ନେଇକି ଆସିବି 2-3 ଡେଜ୍ ଭିତରେ। ଠିକ୍ ଅଛି? ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଏକ୍ଜାମ୍ ପୂର୍ବରୁ ଆମର ବହୁତ ଗୁଡ଼ିଏ ରିଭିଜନ୍ କ୍ଲାସେସ୍ ଏବଂ ପ୍ରାକ୍ଟିସ୍ କ୍ଲାସେସ୍ ଆମର ଆସିବାକୁ ଯାଉଛି ଏଇ ଚ୍ୟାନେଲରେ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ୟୁନିଟ୍ରୁ। ଦେଖ, ତମକୁ ଗୋଟେ ଜିନିଷ ମୁଁ ଏଠି କହିଦେଉଛି, ୟୁନିଟ୍ 1ରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ, ୟୁନିଟ୍ 6ରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ, ଫିକ୍ସଡ। ଠିକ୍ ଅଛି? ତେଣୁ କରିକି ଭଲସେ ଦୁଇଟା ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍ସକୁ ଦେଖିଥିବ। ୟୁନିଟ୍ 1 ଇଲେକ୍ଟ୍ରୋଷ୍ଟାଟିକ୍ସ, କେଉଁ କେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି? ଡାଇପୋଲର ଏକ୍ସିଆଲ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବ, electric field intensity at a point on the axis of a dipole. Second question ହେଉଛି ଇକ୍ୱେଟୋରିଆଲ ଲାଇନରେ, right, electric field intensity at any point on the equatorial line. ଏ ଦୁଇଟା ଭିତରୁ ଗୋଟେ ଆସିବାର ଚାନ୍ସେସ୍ ବେଶୀ ଅଛି, ଏକ୍ସିଆଲ ଲାଇନ୍ ଆଉ ଇକ୍ୱେଟୋରିଆଲ ଲାଇନ୍ରେ। ଠିକ୍ ଅଛି? ଥର୍ଡ କ୍ୱେଶ୍ଚିନ୍ ହେଉଛି ତମର ପାରାଲାଲ ପ୍ଲେଟ୍ କ୍ୟାପାସିଟରର, okay, derive an expression for the capacity of parallel plate capacitor. ସେ ତା ସହିତ ମିଶେଇକି ଲେଖିଦେଇଥିବ capacitance of a parallel plate capacitor filled with dielectric medium. ଦୁଇଟା ମିଶେଇକି ଆସିବନି, ଦୁଇଟା ଅଲଗା ଅଲଗା ରହିଛି, କୋଉଟା ହେଲେ ଗୋଟେ ଆସିବ। ତ ଆଇଦର ପାରାଲାଲ ପ୍ଲେଟ୍ କ୍ୟାପାସିଟର ଡାଇରେକ୍ଟ ଆସିପାରେ କିମ୍ବା ଡାଇଇଲେକ୍ଟ୍ରିକ୍ ମିଡ଼ିୟମର ଆସିପାରେ। ତ ଦୁଇଟା ଯାକ ଦେଖିଥିବ। ଠିକ୍ ଅଛି? ଆଉ ଫୋର୍ଥ ହେଉଛି ଗସ୍ ଲ ଆଉ ତାର ଆପ୍ଲିକେସନ୍। ଏତିକି ପ୍ରିପେୟାର ହୁଅ। ୟୁନିଟ୍ 1ରୁ ନିଶ୍ଚିତ ଭାବରେ ଗୋଟେ 7 ମାର୍କ କ୍ୱେଶ୍ଚିନ୍ ତମର ଥୁଆ ହେଇଛି। ଠିକ୍ ଅଛି? ନେକ୍ସଟ ଯିବା ୟୁନିଟ୍ 2। ୟୁନିଟ୍ 2ର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଗୋଟିଏ ହିଁ କ୍ୱେଶ୍ଚିନ୍ ଅଛି, କିର୍ଚଫ୍ସ ଲ, ଓକେ, ଆଉ ହ୍ୱିଟଷ୍ଟୋନ୍ ବ୍ରିଜ୍, ତାକୁ ଦେଖିଦେଇଥିବ। ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ again Biot Savart law, very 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 important, ନିଶ୍ଚିତ ଭାବରେ ଦେଖିବ ତାକୁ। Ampere circuital law again important ଏବଂ ମୁଭିଂ କଏଲ୍ ଗାଲଭାନୋମିଟର। ବାୟୋଟ ସାଭର୍ଟ ଲ ଆଉ ତାର ଆପ୍ଲିକେସନ୍ ଦେଖିଥିବ। ଆପ୍ଲିକେସନରେ କୋଉଟା ଦେଖିବ? Long straight conductor, center of the coil ଆଉ ଏକ୍ସିସ୍ ଅଫ୍ the coil, ଏ ଭିତରୁ କୋଉଟା ବି ଆସିପାରେ। ତ ବାୟୋଟ ସାଭର୍ଟ ଲ କ'ଣ, ତାଇ ସାଙ୍ଗରେ ଗୋଟେ ଆପ୍ଲିକେସନ୍ ଆସିବ। ତିନିଟା ଆପ୍ଲିକେସନ୍ ଅଛି, ଦେଖିକି ଯାଇଥାଅ। Next unit 6, again super important. Unit 6ରୁ question ଆସିବ, ପ୍ରିଜମ୍ ଇକ୍ୱେସନ୍ ଆସିପାରେ। ପ୍ରିଜମ୍ ଇକ୍ୱେସନ୍ କୋଉଟା? Mu is equal to sin A plus dm by 2 by sin A by 2. ଏଇଟା ସୁପର ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ, ନିଶ୍ଚିତ ଭାବରେ ଦେଖିକି ଯିବ। ଲେନ୍ସ ଇକ୍ୱେସନ୍ ବି ଆସିପାରେ, 1 by V minus 1 by U is equal to 1 by F, ସେ ଇକ୍ୱେସନ୍ ବି ଆସିପାରେ, ଦେଖିଥିବ ନିଶ୍ଚିତ ଭାବରେ। କମ୍ପାଉଣ୍ଡ ମାଇକ୍ରୋସ୍କୋପ, ଟେଲିସ୍କୋପ ଦୁଇଟା ସୁପର ଇମ୍ପୋର୍ଟାଣ୍ଟ, ଭଲସେ ଦେଖିକି ଯାଇଥିବ, ଆସିପାରେ। ୟୁନିଟ୍ 7ରୁ କିଛି ନାହିଁ। ୟୁନିଟ୍ 8ରୁ ବୋର୍ସ ପଷ୍ଟୁଲେଟ୍ ଆଉ ତାର ଡେରିଭେସନ୍ ଆସିବାର ଚାନ୍ସେସ୍ ଅଛି, ଦେଖିଥିବ। ବୋର୍ସ ପଷ୍ଟୁଲେଟ୍ ଆଉ ତାର ଯେଉଁ ରେଡ଼ିୟସ୍ ପାଇଁ ଆମେ ଯେଉଁ ଡେରିଭେସନ୍ କାଢୁଛୁ, that is. Unit 9ରୁ ତମର ରେକ୍ଟିଫାୟର ଆସିବ। ରେକ୍ଟିଫାୟର 7 ମାର୍କରେ ଆସିବ, half wave rectifier, full wave rectifier. ଏତିକି ଜିନିଷ ଦେଖିକି ଯାଅ। ଆଉ ଥରେ ସମସ୍ତଙ୍କୁ କହିଦେଉଛି, ୟୁନିଟ୍ 1ର ଏକ୍ସିଆଲ ଲାଇନ୍, ଇକ୍ୱିଟୋରିଆଲ ଲାଇନ୍ ଡାଇପୋଲର, ତାପରେ parallel plate capacitor, Gauss law. Unit 2ର କିର୍ଚଫ୍ସ ଲ, ୟୁନିଟ୍ 3ର Biot Savart law, Ampere's law, moving coil galvanometer. Unit 4ର କିଛି ନାହିଁ, ଯଦି ଦେଖିବ ଟ୍ରାନ୍ସଫର୍ମର ଟିକେ ଦେଖିଦେଇଥିବ। ୟୁନିଟ୍ 6ର prism equation, lens equation, compound microscope, telescope, ଏଇ ଭିତରୁ ଗୋଟେ ଆସିବ। ୟୁନିଟ୍ 7ରେ ନାହିଁ ଲଙ୍ଗ କ୍ୱେଶ୍ଚିନ୍।
ୟୁନିଟ୍ 8ର ବୋର୍ ପଷ୍ଟୁଲେଟ୍, ୟୁନିଟ୍ 9ର ରେକ୍ଟିଫାୟର। ଏତିକି ଦେଖିକି ଯାଅ। ସିଓର ସର୍ଟ ତୁମର 7 ମାର୍କର ପାଞ୍ଚଟା ଆସିଥିବ, ସେ ଭିତରୁ ତୁମକୁ ତିନିଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ତ ଏଇ ଭିତରୁ ଯେତିକି ପ୍ରିପେୟାର ହେଲେ ତୁମେ ଡେଫିନେଟଲି ତିନିଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଇପାରିବ। ଠିକ୍ ଅଛି। ସୋ ଆଜିର ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କର ସମସ୍ତେ। ଯଦି ଏଇ ଭିଡ଼ିଓରେ 500 ଲାଇକ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ମୁଁ କ୍ୱେଶ୍ଚିନ୍ 2 ମାର୍କ ଆଉ 3 ମାର୍କର କ୍ୱେଶ୍ଚିନ୍ର ଭିଡ଼ିଓ ଡ୍ରପ୍ କରିବି। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ତାଙ୍କୁ ବି କୁହ ଲାଇକ୍ କରିବା ପାଇଁ। ତ ଆଜିର ଏ ଭିଡ଼ିଓକୁ ଏତିକିରେ ଆମେ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ମିଶିବା। Till then, bye, have a wonderful day, bye everyone.